ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ରେବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆନ୍ ବ୍ଲଗର ରେବତୀଗିରିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ତ ଏବେ ହେଉଛି ଟାଇମ୍ ହେଇଗଲାଣି, ଗୋଟେ ପାଖାପାଖି ହେଇଗଲାଣି। ଆଉ ମୋର ଆଜି ରୋଷେଇରେ ବହୁତ ଟାଇମ୍ ଲାଗିଲା, ବହୁତ ହି ମାନେ ଧୀରେ ଧୀରେ ସ୍ଲୋ ସ୍ଲୋରେ କଲି। ଟିକେ ଫୋନ୍ ଆସିଯାଇଥିଲା ତ କଥା ହେଉଥିଲି, ସେଇଥିପାଇଁ ମୋତେ ଟାଇମ୍ ଲାଗିଗଲା। କ'ଣ ଟାଇମ୍ ଲାଗିଲା ମୁଁ ଆପଣଙ୍କୁ କହୁଛି। ଆଉ ଆଜି ଆମର ହେଉଛି, ଏଠି ମୁଁ କ୍ଷୀରି ବସେଇ ଦେଇଛି। ଆଉ ଏଗୁଡ଼ା ସବୁ ମୁଁ ଆଗେ କହିଲି ଆଗେ ସବୁ ଫ୍ରାଏ କରିଦିଏ। ତ ଏଗୁଡ଼ା ପୁରା ଛାଣିକି, ପରିବା ଗୁଡ଼ାକୁ ପୁରା ଛାଣିକି ରଖିଦେଇଛି। ଆଉ ଆପଣମାନେ ସବୁ କମେଣ୍ଟ ଆସୁଥିଲା ଯେ କାନରେ କାହିଁକି ପିନ୍ଧୁନ। ତ ଏଇଟା ମୋର କାନଟା ଟିକେ ମାନେ ବଡ଼ କଣା ହେଇଗଲାଣି ତାର ଛେଦଟା, ସେଇଥିପାଇଁ। ଆଉ ଆଜି ଏଇଟା ଡାଲିଟା ବସେଇଛି। ଆଉ ଡାଲିର ଯେଉଁ ପ୍ରେସର କୁକର ଯେଉଁ ଢାଙ୍କୁଣୀଟା ନାହିଁ ନା, ସେ ଯେଉଁ କଭରଟା, କଭର ସେ ରବରଟା ମିଳିଲାନି। ତ କୁକର ତ ବସେଇଦେଲି, କିନ୍ତୁ ସିଟି ମାରିବା ପାଇଁ ଆଉ ଏଇଟା ଦେଖନ୍ତୁ, ସିଟି ମାରୁନାହିଁ। ତ ମୁଗ ଡାଲିଟା ହେଉଛି, ଧୀରେ ଧୀରେ ନଡ଼ିଆ ପକେଇକି ମୁଗ ଡାଲି କରୁଛି। ଏଇଠି ବସେଇଛି କ୍ଷୀରି। କାଲି ଯେଉଁ ମା ଦେଇଥିଲେ, ପଠେଇଥିଲେ ଶାଶୁ ମା, ଏ ଯେଉଁ ନୂଆ ଚାଉଳଟା, ଆମେ ଯାଇନଥିଲୁ ନୂଆଖିଆରେ, ତ ନୂଆ ଚାଉଳ। ହଁ, ଆଉ ଦେଖନ୍ତୁ, ଆପଣଙ୍କୁ କହିଲି ଟିକେ ଭୃଷୁଙ୍ଗା ପତ୍ର ନେଇକି ସେ ପୁରା ଡାଳ ଉଠେଇକି ନେଇ ସେଇଠି ଥୋ। ତ ପୁରା ଡାଳଟା ଥୋଇକି ନେଇକି ପଳେଇ ସେଇଠି ରଖିଦେ।
କୋଉଠି ରଖିବି?
ଗୋଟାଏ ପତ୍ରରେ ବହୁତ ମେଞ୍ଚ ଧରିକି ପୁରା ଗଛଟାକୁ ଉଠେଇକି ପଳେଇ ଆସିଲ ନା କଣ?
ହଁ ବା, ଗୋଟେ ଗଛ ଭାଙ୍ଗିଦେଲି।
ଯାଅ ଯାଅ ଯାଅ, ବସ୍ତା ଯାଅ। ଆଉ ଏଇଠି ମୋର କ୍ଷୀରି, ସେ ଯୋଉ ମା ଯୋଉ ନୂଆ ଚାଉଳଟା ପଠେଇଥିଲେ, ସେଇଥିରେ କ୍ଷୀରି ହେଉଛି। ଆଜି କିଛି ଭାତ ଫାତ ହବନି। ଆମର ଗାଁରେ ବି ଯୋଉଦିନ କ୍ଷୀରି ହୁଏ, ସେଦିନ ଭାତ ରୋଷେଇ ହୁଏ ନା। ଗୋଟେ ଟାଇମ୍ କ୍ଷୀରି ଆଉ କ୍ଷୀରି, ଡାଲମା, ତରକାରୀ, ମିକ୍ସ ତରକାରୀ କରାହୁଏ। ଆଉ ଖଟା, ମୁଁ ଖଟା ଏଇନା କରିବି ନାହିଁ, ଟାଇମ୍ ନାହିଁ, ଲେଟ୍ ହେଇଗଲାଣି। ଏମାନେ ସବୁ ମୋର ଭୂତମାନେ ପଳେଇ ଆସୁଛନ୍ତି। 10ଟା ବେଳେ ପଳେଇ ଆସୁଛି ଧନ। ଆଉ ଇଏ ଯାଇଥିଲା ଆଜି ଦିବୁକୁ ଆଣିବା ପାଇଁ। 10ଟା ବେଳେ ଏକ୍ଜାମ୍ ଚାଲିଛି, ପଳେଇ ଆସୁଛି। ତ ସେଇଥିପାଇଁ ଜଲ୍ଦି ଟିକେ ରୋଷେଇ କରିବାର, ଏଇ ଯେଉଁ ସେଇଥିପାଇଁ ରୋଷେଇ କରିବା ପାଇଁ ଟିକେ ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି। ସେ ମସଲାଟା କଷି ହେଉଥାଉ ଆଉ ଏପଟେ ମୋର କ୍ଷୀରିଟା ହେଉଥାଉ। ଆଉ ସେପଟେ ବି ମୁଁ ଥୋଇଛି ସେଇ ବୋଇତାଳୁ ଫୁଲଟା, ସେଇଟା ଚାଉଳ ଭେଦେଇଛି। ତ ଦେଖିବା, ସେଇଟା ବି କରିଦେବି। ଆଉ କ୍ଷୀରିଟା ନା ମାନେ ଲାଗିଯିବ, ଯଦି ନ ଚଲେଇବ ତାହେଲେ ଲାଗି ଲାଗିଯିବ। ଆଉ ଏ ଷ୍ଟିଲ୍ଟାରେ ବସେଇଛି। ଆଉ ନୂଆ କ୍ଷୀରିର ବାସ୍ନାଟା ହିଁ ବଢ଼ିଆ ଲାଗୁଛି। ଆଉ ଏଥିରେ ଯଦି ମାନେ ଗାଈ କ୍ଷୀରଟା ପକେଇଥିଲେ ଆହୁରି ବଢ଼ିଆ ଟେଷ୍ଟ ଲାଗିଥାନ୍ତା। କିନ୍ତୁ ବେଡ୍ ଟାଇମ୍ଟା ନା, ହଜବେଣ୍ଡ ବି ନାହାନ୍ତି, ତ କିଏ ଯିବ ଆଣିବା ପାଇଁ? ଯଦି ସନ୍ଧ୍ୟାବେଳେ ଆଗରୁ ପ୍ଲାନିଂ ହେଇଥାନ୍ତା ତାହେଲେ ହେଇଥାନ୍ତା। ଆଜି ମଙ୍ଗଳବାର ଥିଲା, ଆଇଁଷ ଫାଇଁଷ ବି କିଛି ହେବନି। ତ ମୁଁ ଭାବିଲି ଆଜି ଏଇ କ୍ଷୀରିଟା ବନେଇ ଦିଏ। ତ ଆପଣଙ୍କୁ କହୁଛି ମୋର ଆଜି କ'ଣ ପାଇଁ ଲେଟ୍ ହେଲା। ଗାଧେଇ ନଥିଲି। ଏଇ ଯେଉଁ ଗାଧେଇବା ଆଗରୁ ଆଜି ଅଟା ଆମର ଏଇ ଯେଉଁ ପେସେଇକି ଆଣିଥିଲେ, ଗହମଟା ଗାଁରୁ ଆସିଥିଲା, ତ ଅଟା ପେସେଇକି ଆଣିନଥିଲେ। ତ ସେଇଟା ପେସେଇକି ଆଣିଲା ପରେ ମୁଁ ଗହମଟାକୁ ଟିକେ ମାନେ ଛାଣିଦେଲି, କାହିଁକିନା ଟିକେ ମୋଟା ଅଂଶ ଥାଏ, ତ ସେଇଥିପାଇଁ ଟିକେ ଛାଣିଦେଲି। ତ ସେଇ ଟାଇମ୍ରେ ଆଉ ଫୋନ୍ ଆସିଲା। ଆଉ ସମସ୍ତେ ମାନେ ହଁ, ପିଙ୍କି, ସେଇ ଟାଇମ୍ରେ ଫୋନ୍ ଆସିଲା ଆଉ ପିଙ୍କି ସହିତ କଥା ହେଉଥିଲି। ପିଙ୍କି ଅଲ୍ ଟାଇପ୍ ବ୍ଲଗ୍, ଯେଉଁ ପିଙ୍କି ମୋ ଫ୍ରେଣ୍ଡ, ସିଏ ତାଙ୍କ ସହିତ କଥା ହେଉଥିଲି। ତ କ'ଣ କଥା ହେଉଥିଲି ନା କାଲି, ହଁ, ତ କାଲି ଆମର ଟ୍ରକ୍ ଯାଇଛି ସେପଟେ, ସେ ରାୟପୁର ଆଉ କ'ଣ କ'ଣ ନା ରାୟପୁର ଆଉ କ'ଣ ସେଟା ନା ସମ୍ବଲପୁର ଏଇ ସାଇଡ଼୍ରେ। ତ ଆମର ଟ୍ରକ୍, ଆମର ଆପଣମାନେ ସମସ୍ତେ ଜାଣିଛନ୍ତି, 12 ଚକିଆ ଟ୍ରକ୍ ଅଛି। ତ ସେଇଟା ଯାଇଥିଲା, ଆମର ଜଣେ ଦିଅର ଯାଇଥିଲେ। ତ କ'ଣ ହେଲା ନା ସିଏ ହେଉଛି ଟିକେ ମାନେ ସର୍ଟକାଟିଆ ଗୋଟେ ରାସ୍ତା ଶୁଣିଲେ, ତ ଆବାଜ କରନା, ତ ସର୍ଟକାଟିଆ ରାସ୍ତା ସେଇଟା ଶୁଣିଲେ। ଦେଖ, ସିଏ ଶୋଇଛି, ତାକୁ କହୁଛି ଭୈୟା ପ୍ଲିଜ୍ ଚାଲ ନା, ଭୈୟା ପ୍ଲିଜ୍ ଚାଲ ନା କରୁଛି। ଯାଅ ଖେଳିବ, ଡାକୁଛି, ଯାଅ ଟିକେ ଖେଳିବ। ଭୈୟା ଥକି ଯାଇଛି।
ବେଲୁନଟା ପାଣି ପୁରେଇଛି।
ହଁ, ତ କ'ଣ କହୁଥିଲି ନା, ଆଉ ଆମର ସିଏ ଯେଉଁ ଯିଏ ଦିଅର ହେବେ, ସେ ଗାଡ଼ି ଚଲାଉଛନ୍ତି, ସିଏ କହିଲେ ଯାଅ ନା, ଡିଷ୍ଟର୍ବ କରୁଛ।
ତ କ'ଣ ହେଲା ନା, ଦିବୁ ଆସିକି ବାରମ୍ବାର ବାରମ୍ବାର ଡିଷ୍ଟର୍ବ କରୁଛି। ଆଉ ମୋତେ କିଛି କହୁନି, ପ୍ରିୟାଂଶୁ କହୁଛି, ଆସ ଭାଇ, ଆସ ଆସ, ଖେଳିଆ ଖେଳିଆ କହୁଛି। ତ କ'ଣ ହେଲା ନା, ଆମର ସେ ଯିଏ ଦିଅର, ସିଏ ଫୋନ୍ କଲେ, କହିଲେ ଭାଇ ଆଉ ରାସ୍ତାଟା ଟିକେ ଟ୍ରାକ୍ କରିକି ଦେଖିଲୁ। ତ ତାକୁ ପଠେଇ ବି ଦେଇଥିଲେ, କିନ୍ତୁ ଆଉ ତାଙ୍କର ପୁଣି ୟାଙ୍କର ମନେ ହେଲା ପିଙ୍କିର ହଜବେଣ୍ଡ କଥା, ପିଙ୍କି ଘର କଥା। ସେମାନେ ତ ତିତିଲାଗଡ଼ରେ ରହୁଛନ୍ତି, ତ ତାଙ୍କ କଥା ମନେ ପଡ଼ିଲା। ତ କହିଲେ ଜଣେ ମୋର ସାଙ୍ଗ ଅଛି। ଆଉ ପିଙ୍କିର ହଜବେଣ୍ଡ ଗୋଟେ ମାନେ ଏମିତିକା ମଣିଷ, ମୁଁ କହୁଛି ଆପଣମାନଙ୍କୁ। ତ ଇଏ ହେଉଛି, ମୁଁ ଫୋନ୍ କଲି, ମୁଁ କହିଲି ପିଙ୍କିର ହଜବେଣ୍ଡ ଆଉ ଯେଉଁ ଯାଇଥିଲୁ, ପିଙ୍କିର ହଜବେଣ୍ଡର ନମ୍ବର ଥିଲା ମୋ ହଜବେଣ୍ଡ ପାଖରେ। ଆଉ ସମସ୍ତ ମାନେ ଯେତେ ବି ଏଠି ଅଫିସ୍ ଷ୍ଟାଫ୍ ହେଲା, ଯାହାର ବି ନମ୍ବର, କାହାରି ନମ୍ବର ନାହିଁ, କାହିଁକିନା ମୋ ହଜବେଣ୍ଡଙ୍କର ମୋବାଇଲ ବି ଡିସପ୍ଲେ ଯାଇଛି, ସେଇଥିପାଇଁ। ତ ମୁଁ ପିଙ୍କି ପାଖକୁ ଫୋନ୍ କଲି, ପିଙ୍କି କହିଲି ଆଉ ଟିକେ ଭାଇଙ୍କର ନମ୍ବରଟା ଦିଅ। ତ ସିଏ ପୁଣି ଦେଲେ। ଆଉ ସେ ଯିଏ ମୋର ଦିଅର, ସେ ଯିଏ ଡ୍ରାଇଭର ଗାଡ଼ି ନେଇକି ଯାଇଥିଲେ, ତାଙ୍କୁ ପୁଣି ଦେଇଦେଲୁ। ତ ସିଏ କାଲି ଫୋନ୍ କରିଥିଲେ, ସେ ଯେଉଁ ମୋର ଡ୍ରାଇଭର, ସିଏ କହିଲେ କି ଆଉ ଭାଇ, ମୁଁ ଟିକେ ରାତିରେ ବି ଫୋନ୍ କରିପାରେ। ତ ପିଙ୍କିର ହଜବେଣ୍ଡ ସେ ଭାଇ ରାତିରେ ବି ମୋବାଇଲଟା ପୁରା ରଖିକି ପାଖରେ ହିଁ ରଖିଥିଲେ। ତ ସେଇଟା ଆମେ କଥା ହେଉଥିଲୁ, ପିଙ୍କି ଫୋନ୍ କରିଥିଲେ। ତ ଆଉ ସେ ଭାଇ ଏତେ ଭଲ, ଏତେ ଭଲ। ଆଉ ଯଦି ଭାଇଙ୍କୁ, ପିଙ୍କିର ହଜବେଣ୍ଡ ସେ ଯେଉଁ ଭାଇଙ୍କୁ ଯିଏ ନିନ୍ଦା କରିଦେବ, ଆଉ ଯଦି ଏତେ କଲା ପରେ ବି ଆମେ ବି ଯଦି ନିନ୍ଦା କରିବୁ, ତାହେଲେ ସେଇଟା ଭଗବାନ କେବେ ବି ଆମକୁ ମାନେ କ୍ଷମା କରିବେନି। ନର୍କରେ ପଡ଼ିଲା ଭଳିଆ, ନର୍କରେ ଘାଣ୍ଟି ହେଲା ଭଳିଆ ହବୁ। ତ ଆମେ ଯେଉଁ ଯାଇଥିଲୁ, ମୁଁ ବହୁତ ଦିନରୁ ଗୋଟେ ଭିଡ଼ିଓରେ କହିବି କହିବି କୁହେ, ଆଉ କହିପାରେ ନାହିଁ। ଯେଉଁ ଯାଇଥିଲୁ, କିଏ କାହାର, ଆଜିକାଲି ଦୁନିଆରେ କିଏ କାହାର ମତଲବରେ କାମ କରିବେ କହିଲ ଆପଣମାନେ? ତ କହିବେ ଯଦି ଆମେ ଗୋଟେ ପ୍ରୋଗ୍ରାମ୍ ଯାଇଛୁ, ତ ଆମେ ହିଁ ସେଠି ଆମେ ଯେମିତି ବି ପହଞ୍ଚୁ, ଆମେ ସେଇ ଜାଗାରେ ପହଞ୍ଚିବୁ ନା। ତ ସେ ଭାଇ ଏତେ ଭଲ, ତ ସକାଳୁ ସକାଳୁ ହିଁ ଷ୍ଟେସନ୍ ଆସିକି ଆମକୁ ନୁହେଁ, ଆଉ ଜଣେ ବି ଫ୍ରେଣ୍ଡ ଯାଇଥିଲେ, ତାଙ୍କୁ ବି ଷ୍ଟେସନ୍ ଆସିକି ନେଇକି ତାଙ୍କ ଘରେ ଖିଆ ପିଆ ସାରିକି ପୁଣି ଆମେ ଯାଇଥିଲୁ ପ୍ରୋଗ୍ରାମ୍। ତ ଆଜିକାଲି ଦୁନିଆରେ ଦେଖ, ପିଙ୍କି ସହିତ ଆମର ଫ୍ରେଣ୍ଡସିପ୍ ଅଛି, ତାଙ୍କ ହଜବେଣ୍ଡ ସହିତ ତ ନାହିଁ ନା, କି ମୋ ହଜବେଣ୍ଡ ସହିତ ତାଙ୍କର ନାହିଁ। ତଥାପି ମଣିଷ ତ ଗୋଟେ ଅଛି ନା ନାହିଁ? ସେ ମାନେ ଦେଖ, ଆଜି ଆମେ ଦେଖ ୟୁଟ୍ୟୁବ୍ ଜରିଆରେ, ହଁ, ୟୁଟ୍ୟୁବ୍ ଜରିଆରେ ବୋଲି ଆମର ଫ୍ରେଣ୍ଡସିପ୍ ବି ହେଲା। ଆଉ ଦେଖନ୍ତୁ, ଏବେ ଯେମିତି ହଠାତ୍ ଗୋଟେ କାମ ପଡ଼ିଲା, ଇଏ ନାହିଁ କି କଟକରେ ବି ତାଙ୍କର କାମ ପଡ଼ିବ ନାହିଁ, କି ଆମର ତିତିଲାଗଡ଼ରେ କାମ କି ଆଉ ଅଲଗା ଜାଗାରେ କାମ ପଡ଼ିବ ନାହିଁ। କେବେ ନା କେବେ କାହାରିଟା ନା କାହାରିଠି ଆମେ ଏଇଟା ଭାବିବା ନାହିଁ ଯେ କାହାଠି କାମ ପଡ଼ିବ ନାହିଁ, କାମ ନିହାତି ପଡ଼ିଯାଏ। ତ ଏହା କଥା। ଆଉ ନ କହିକି ଆପଣମାନଙ୍କୁ ମୁଁ ରହିପାରିଲି ନାହିଁ। ତାଙ୍କ ହଜବେଣ୍ଡକୁ ଯିଏ ନିନ୍ଦା କରିଦେବ, ତ ମାନେ ସେ ସରିଲା, ସେ ନରକରେ ହିଁ ଘାଣ୍ଟି ହେବ, ଆଉ ଭଗବାନ ତାକୁ କେବେ ବି କ୍ଷମା କରିବେ ନାହିଁ। ତ ଏଇଆ ଥିଲା। ଆଉ ଆଜି ବି ସେ ଭାଇ ରାତିରେ ଆମର ଯେଉଁ ତିତିଲାଗଡ଼ ଗାଡ଼ି ପହଞ୍ଚିଲା, ଆଜି ବି ସେ ଭାଇ, ସେ ଡ୍ରାଇଭର ଯେଉଁ ଦିଅର ମାନେ ଯାଇଥିଲେ, ତାଙ୍କୁ ନାସ୍ତା ଫାସ୍ତା ନେଇକି ସେଠି ଯାଇଥିଲେ, ରାସ୍ତା ଦେଖେଇଲେ, ତାପରେ ଆସିଲେ। ତାଙ୍କର କ'ଣ ମତଲବ ଥିଲା? ତାଙ୍କର ତ କିଛି ମତଲବ ନଥିଲା, କିନ୍ତୁ ଏଇଠି ୟାରି ଦୋସ୍ତି। ଆଉ ଇଆ ହେଲା କଥା। ଆଉ ମାନେ ଭଲ ମନ୍ଦ ଟିକେ ଯଦି ଫ୍ରେଣ୍ଡସିପ୍ଟା ଭଲ ଥିବ, ତ ତାହେଲେ କାମରେ ଆସିବ। ପିଙ୍କି ତ, ପିଙ୍କି ସିନା ମୋର ଫ୍ରେଣ୍ଡ, ପିଙ୍କି ମୋ ସହିତ କଥା ହେଉଥିଲେ, କିନ୍ତୁ ଭାଇ କାହିଁକି ତାଙ୍କୁ କାମ ଛାଡ଼ିକି ଯାଇଥାନ୍ତେ? ତ ୟା ହେଲା କଥା। ତ ସେଇଟା କଥା ହେଉଥିଲି, ମୁଁ କହିଲି ତାଙ୍କୁ ଟିକେ thank you କହୁଥିଲି, ଭାଇ ଥିଲେ ବୋଲି ରାସ୍ତା ଫାସ୍ତା ଟିକେ ଦେଖେଇଦେଲେ, ତ ସେଥିପାଇଁ ପିଙ୍କିକୁ ଟିକେ thank you କହୁଥିଲି। ଆଉ ସେ ଭାଇଙ୍କୁ ବି ମୁଁ ସିଆଡ଼େ ଏପଟେ ଇଏ ହେଇଗଲା, ଲାଗିଗଲାଣି। ଆଉ ଚଲେଇ ଦେଇଥିଲୁ ବାପା। ଏଇଆ ଥିଲା କଥା। ଆଉ ସେ ଭାଇଙ୍କୁ ବି ବହୁତ ବହୁତ thank you, ଧନ୍ୟବାଦ ବହୁତ ବହୁତ। ଆଉ ଦେଖନ୍ତୁ, ପ୍ରୋଗ୍ରାମରେ ବି କେତେ ମାନେ ସିଏ ତ ପୁରା ସେ ଯେଉଁ ଆମର ପ୍ରୋଗ୍ରାମ ହେଲା, ପୁରା ଖିଆପିଆ ହିଁ ଭୁଲି ଯାଇଥିଲେ। ଭଲେ ଆମେ ଯାଇଥିଲୁ, ସବୁ ଇଏ କରୁଥିଲୁ, କିନ୍ତୁ ତାଙ୍କ ଉପରେ ସବୁ ପ୍ରେସର ଥିଲା। ତ ଏତେ ପରେ ବି ଆମକୁ ନେବା, ପୁଣି ରାତିରେ ସାଙ୍ଗେ ସାଙ୍ଗେ ସେଠୁ ଆସିଲା ପରେ ଆଣିବା, ଆମକୁ ଛାଡ଼ିବା, ତ କିଏ କରିବ କୁହନ୍ତୁ ଆପଣମାନେ? ଆମେ ତ ଆମର ସିଏ ତ କହିଥାନ୍ତେ ନା, ତମର ଆଉ ତମର ମତଲବ, ତମେ କେମିତି, ଆମେ କ'ଣ କରିବୁ, ତମେ ତମର କେମିତି ପହଞ୍ଚିବ। ତ ସେମିତି ନାହିଁ, ପୁରା କଣ୍ଟାକ୍ଟରେ ପୁରା ରହିଥିଲୁ ଆଉ ଯାଇ ବି ଥିଲୁ, ମାନେ ଆସିକି ନେଇ ଯାଇଥିଲେ ଭାଇ। ଏତେ କିଏ କରିବେ କୁହନ୍ତୁ? ଏଇଆ ଥିଲା କଥା। ତ ଆପଣମାନଙ୍କ ସହିତ ଥୋଡ଼ା ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି।
ଯେଉଁ ଡେଲି ବ୍ଲଗିଂ କରୁଛି, ତ ସବୁ କଥା ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଟା ବି ସେୟାର କରିଦେଲି ଆପଣଙ୍କ ସହିତ। କାହିଁକି ଲେଟ୍ ହେଲା ଆଜି ନା, ସେଇଟା କଥା ହେଉଥିଲୁ ସହିତ, ପିଙ୍କି ସହିତ ପରା। ପିଙ୍କି କହୁଥିଲେ, ଏଇଟା ଯିଏ ହେଇଥିଲେ ବି, ତମ ଜାଗାରେ ଯିଏ ହେଇଥିଲେ ବି ଆମେ ସେଇଟା କରିଥାନ୍ତୁ, ହେଲ୍ପ କରିଥାନ୍ତୁ, ଟିକେ ରାସ୍ତାଟା ଦେଖେଇ ଦେଇଥାନ୍ତୁ ଆଉ କି ସେଇଆ କହୁଥିଲେ। ଆଉ ଆମ ଡ୍ରାଇଭର ଯଦି କେବେ ତମ ସାଇଡ଼କୁ ଯିବ, ତ ତମେ କ'ଣ କରିବ ନାହିଁ କି, ଏଇଆ କହୁଥିଲେ। ତ ସେଇଟା ମୁଁ ଅଟାଟା ଟିକେ ମାନେ ଛାଣୁଥିଲି, ସେପଟେ ତାଙ୍କ ସହିତ କଥା ହେଉଥିଲି, ତ ସେଇଥିପାଇଁ ମୋତେ ଆଜି ଲେଟ୍ ହେଇଗଲା। ମୋର ଦେଖନ୍ତୁ, ଏଇଟା ହେଇ ବି ଗଲାଣି। ଏ ପିଠଉ ଦିଆ, ଏଇ ଯେଉଁ ଇଏ ପିଠ, ଏଇ ପିଠଉ ଆଉ ବେସନ ଦେଇକି ବୋଇତାଳୁ ଫୁଲଟା କରିଛି। ଆଉ ଅଦା, ଏଥିରେ ଟିକେ ଅଦା ପକେଇଲେ ନା ଆହୁରି ଭଲ ଲାଗେ, କିନ୍ତୁ ଅଦା ମୁଁ ପକେଇନି ଜମା। ଏଇଟା କ'ଣ ଚାରିଟା ଖଣ୍ଡ ବୋଧେ ଥିଲା, ଚାରି ପାଞ୍ଚଟା ଥିଲା ପତ୍ର, କଡ଼ାକୁ ଭାଜି ଦେଇଥିଲି। ତାୱା ଭଜା ଏଇଟା ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ ଏଇଟା। ଆଉ ତରକାରୀ ବି ଏପଟେ ହେଇଗଲାଣି, ମିକ୍ସ ତରକାରୀ ଘୋଡ଼େଇ ଦେଇଛି। ହଜବେଣ୍ଡ ଯାଇଛନ୍ତି ଭୁବନେଶ୍ୱର, ତ ଆସିଲେ ଆମେ ସବୁ ଖାଇବୁ। ଆଉ ଛୁଆଙ୍କୁ ଦେଇଦେଲି, ଛୁଆ କହିଲେ ଖାଲି କ୍ଷୀରି ଖାଇବୁ, ତରକାରୀ ନା, ଆମର ତରକାରୀ ଖାଇବୁନି। ତ କ୍ଷୀରି ଦେଇକି ଛୁଆଙ୍କୁ ଏଠି ଖାଇଲେ ଛୁଆ। ଏଠି ଦେଖନ୍ତୁ, ତଳେ ହିଁ ଖାଇଲେ। ଆଉ ଏବେ ଦିବ୍ର ଟିଉସନ୍ ଆସିଯିବେ ମ୍ୟାଡ଼ାମ୍ ପ୍ରାଂଶୁର, ତ ସେଇଠି ସେମାନଙ୍କ ଏ ସୁ ସୁ ଆସେ, ଭାଇର ଟିଉସନ୍, ତୋର ତ ଟିଉସନ୍ ନାହିଁ, ଜଲ୍ଦି ସୁ। ତ ଆଉ ଏହା ଥିଲା କଥା। ଆଉ ଭାଇଙ୍କ ବିଷୟରେ, ପିଙ୍କିର ହଜବେଣ୍ଡ ବିଷୟରେ କହିବାର ହେଉଛି କାରଣଟା, ମାନେ ଏତେ ହେଲ୍ପ କଲା ବେଳେ ବି ପରେ ବି ତ ନିନ୍ଦା କରିବା କଥା ନୁହଁ। ସେଇଥିପାଇଁ ମାନେ ମୁଁ ମୋ ନିଜ କଥା କହୁଛି, ସେ ଆମ ପାଇଁ ଏତେ କଲେ, ପୁଣି ପଛପଟେ ମାନେ ମୁଁ କହିବି କି ସେ ଭାଇ ଭଲ ନୁହଁ, ଖରାପ। ତ ଏତେ କରୁଛନ୍ତି ସାମ୍ନାରେ ଭଲ, ତ ତାଙ୍କୁ କାହିଁ ଫାଲତୁରେ କହିବେ ନା ସେ ଭାଇ ଭଲ ନୁହଁ ବୋଲି, ତ ସେଟା ତ କହିହେବନି ନା। ଏହା ହେଲା, ଏହା ଥିଲା କଥା। ମୋର କହିବାର ଉଦ୍ଦେଶ୍ୟ ହେଉଛି ଏହା ଯେ କି ଆମ ପାଇଁ କିଛି ହେଲ୍ପ କଲା କିମ୍ବା ଆମେ ସେ ଭଲସେ ଆଗକୁ ବି ଭବିଷ୍ୟତରେ ବି ଭଲସେ ରହିଲା, ତ ଠିକ୍ ଅଛି, ତାଙ୍କ ସାଙ୍ଗେ ବି ଆମେ ଭଲସେ ରହିବା। ଆଉ ଯିଏ ଆମ ସହିତ ଖରାପ କଲା, ତ ତଥାପି କିଛି କହିବା ନାହିଁ। ଆଉ ସେମିତି ଜାଗା, ସେମିତି କଥା ହେଲେ କହିବା, ସେମିତି କଥା ନହେଲେ କହିବା, ବାସ୍ ଇଗ୍ନୋର। ତ ଯିଏ ଯେମିତି କରିବେ, ତାଙ୍କ ସହିତ ସେମିତି ହିଁ କରିବାର ଅଛି। ଆଉ ଏହା ଥିଲା କଥା। ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆୟ ବିବେକ, ଚାଲେ ସୁ ଚାଲେ। ଆମର ଖାଇବା ବି ରେଡ଼ି ହେଇଗଲା। ଆଉ ଆଜିକାର ବ୍ଲଗ୍ଟାକୁ ବି ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତବ ତକ।